ଲୂକ ଲିଖିତ ସୁସମାଚାରରୁ ପାଠ, 12 ଅଧ୍ୟାୟ 32ରୁ 48 ପଦ ପର୍ଯ୍ୟନ୍ତ। ହେ କ୍ଷୁଦ୍ର ମେଷପଲ, ଭୟ କର ନାହିଁ, କାରଣ ତୁମ୍ଭମାନଙ୍କୁ ରାଜ୍ୟ ପ୍ରଦାନ କରିବାରେ ତୁମ ପିତା ଆନନ୍ଦିତ। ତୁମର ଯାହା ଅଛି ତାହା ବିକ୍ରୟ କରି ଦାନ କର। ନିଜ ନିମନ୍ତେ ସ୍ୱର୍ଗରେ ଅକ୍ଷୟ ଧନ ସଞ୍ଚୟ କର, ଯାହାକୁ ଚୋର ନେଇପାରେ ନାହିଁ କିମ୍ବା କୀଟ ନାଶ କରିପାରେ ନାହିଁ। କାରଣ ଯେଉଁଠାରେ ତୁମର ଧନ, ସେହିଠାରେ ତୁମର ହୃଦୟ। କର୍ମ କରିବାକୁ ଅଣ୍ଟା ଭିଡ଼ି ରହିଥାଅ ଏବଂ ତୁମର ଦୀପ ସର୍ବଦା ଜଳୁଥାଉ। ସେମାନଙ୍କ ପରି ଜାଗ୍ରତ ରହ, ଯିଏ ଅପେକ୍ଷା କରି ରହିଥାନ୍ତି, ମୁନିବ ବିବାହ ଭୋଜିରୁ ଫେରି କବାଟରେ ଆଘାତ କଲା ମାତ୍ରେ ତାଙ୍କ ପାଇଁ କବାଟ ଖୋଲିଦେବେ। ଧନ୍ୟ ସେହି ଭୃତ୍ୟମାନେ, ଯାହାକୁ ତାହାଙ୍କର ମାଲିକ ଘର ଫେରିଲା ବେଳେ ସତର୍କ ପାଆନ୍ତି। କାରଣ ମୁଁ ତୁମକୁ କହେ, ସେ ନିଜେ ସେମାନଙ୍କୁ ଭୋଜନରେ ବସାଇବେ ଓ ଅଣ୍ଟା ଭିଡ଼ି ଭୋଜନ ପରଷି ଦେବେ। ରାତ୍ରିର ଦ୍ୱିତୀୟ ବା ତୃତୀୟ ପ୍ରହରରେ ଆସିଲେ ସୁଦ୍ଧା ମୁନିବ ଯେଉଁ ଦାସମାନଙ୍କୁ ସଜାଗ ଥିବା ଦେଖିବେ, ସେମାନେ ଧନ୍ୟ। ଏହା ଜାଣିଥାଅ ଯେ ଚୋର କେତେବେଳେ ଆସିବ, ଏହା ଯଦି ଗୃହକର୍ତ୍ତା ଆଗରୁ ଜାଣିପାରିଥାନ୍ତା, ତେବେ ସେ ଚୋରକୁ ଘରେ ପଶିବାକୁ ଦିଅନ୍ତା ନାହିଁ। ଏଣୁ ତୁମେମାନେ ମଧ୍ୟ ପ୍ରସ୍ତୁତ ରୁହ, କାରଣ ମନୁଷ୍ୟପୁତ୍ର ତୁମେ ଅପେକ୍ଷାରେ ନଥିବା ସମୟରେ ଆସିବେ। ପିତର ପଚାରିଲେ, ପ୍ରଭୁ, ଆପଣ କେବଳ ଆମ ପାଇଁ ଏହି ଦୃଷ୍ଟାନ୍ତ କହୁଛନ୍ତି ନା ସମସ୍ତଙ୍କ ପାଇଁ? ପ୍ରଭୁ ଉତ୍ତର ଦେଲେ, କିଏ ହେବ ସେ ବିଶ୍ୱସ୍ତ ଓ ବୁଦ୍ଧିମାନ ଗୁମାସ୍ତା, ଯାହାଙ୍କ ହାତରେ ଗୃହକର୍ତ୍ତା ତାହାଙ୍କ ଦାସମାନଙ୍କ ଦାୟିତ୍ୱ ଦେବେ, ଯିଏ ସେମାନଙ୍କୁ ଯଥା ସମୟରେ ଖାଦ୍ୟ ଯୋଗାଇବେ? ଗୃହକର୍ତ୍ତା ଫେରିଆସି ଯେଉଁ ଦାସକୁ ତାଙ୍କ କର୍ତ୍ତବ୍ୟ କରୁଥିବା ଦେଖନ୍ତି, ସେ ଧନ୍ୟ। ମୁଁ ତୁମମାନଙ୍କୁ ସତ୍ୟ କହୁଛି, ସେ ତାକୁ ତାଙ୍କ ସମସ୍ତ ସମ୍ପତ୍ତି ଉପରେ ଦାୟିତ୍ୱ ନ୍ୟସ୍ତ କରିବେ। ଯଦି ସେହି ଦାସ ନିଜକୁ କହେ, ମୋ ମାଲିକ ଫେରିବାରେ ବହୁତ ବିଳମ୍ବ କରୁଅଛନ୍ତି, ଏବଂ ଏହା ଭାବି ଅନ୍ୟ ଦାସଦାସୀମାନଙ୍କୁ ପ୍ରହାର କରେ ଓ ଖାଇ ପିଇ ମାତାଲ ହୁଏ, ତେବେ ସେ ଅପେକ୍ଷା କରୁ ନଥିବା ମୁହୂର୍ତ୍ତରେ କିମ୍ବା ଜାଣି ନଥିବା ଦିନରେ ତାର ପ୍ରଭୁ ଆସି ପହଞ୍ଚିବେ ଓ ତାହାକୁ କଠିନ ଶାସ୍ତି ଦେବେ ଏବଂ ଅବିଶ୍ୱସ୍ତମାନଙ୍କ ମଧ୍ୟରେ ସ୍ଥାନ ଦେବେ। ଏଣୁ ଯେଉଁ ଦାସ ନିଜର ମୁନିବଙ୍କର ଇଚ୍ଛା ଜାଣି ସୁଦ୍ଧା ପ୍ରସ୍ତୁତ ରହେ ନାହିଁ ଏବଂ ନିଜ ମୁନିବଙ୍କର ଉଦ୍ଦେଶ୍ୟ ସାଧନ ପାଇଁ କାର୍ଯ୍ୟ କରେ ନାହିଁ, ତାହାକୁ କଠୋର ପ୍ରହର ଦିଆଯିବ। ମାତ୍ର ଯିଏ ନ ଜାଣି ଶାସ୍ତିଯୋଗ୍ୟ କାର୍ଯ୍ୟ କରେ, ସେ ଅଳ୍ପ ପ୍ରହାରର ଯୋଗ୍ୟ ହେବ। ଏଣୁ ଯାହାକୁ ବହୁତ ଦିଆଯାଇଛି, ତାହାଠାରୁ ଅଧିକ ଆଦାୟ କରାଯିବ ଏବଂ ଯାହାକୁ ଅଧିକ କିଛି ନ୍ୟସ୍ତ କରାଯାଇଛି, ତାଠାରୁ ଆହୁରି ଅଧିକ ଦାବି କରାଯିବ। ପ୍ରଭୁଙ୍କର ସୁସମାଚାର।